ଜୁଲାଇ 15, 2023, ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ବାବାଙ୍କୁ ନିଜର ଅବସ୍ଥାର ସମାଚାର ଖୋଲା ହୃଦୟରେ ଦିଅ। ଖୋଲା ବା ସ୍ୱଚ୍ଛ ହୃଦୟରେ ହିଁ ବାବାଙ୍କର ସ୍ମୃତି ସ୍ଥାୟୀ ହୋଇ ରହିପାରିବ। ଆଜିର ପ୍ରଶ୍ନଟି ହେଲା, ବର୍ତ୍ତମାନ ସମୟରେ ଛୋଟ ବଡ଼ ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ହୋଇଥିଲେ ତୁମେମାନେ କେଉଁ କଥା ମୁଖରେ କହିପାରିବ ନାହିଁ? ଉତ୍ତରଟି ହେଲା, ବାବା ଏବେ ଶୀଘ୍ର ବିନାଶ କରିଦିଅ, ବର୍ତ୍ତମାନ ଆମେ ଘରକୁ ଯିବୁ, ଏଠାରେ ତ ବହୁତ ଦୁଃଖର ରହିଛି। ବାବା କହୁଛନ୍ତି, ତୁମେମାନେ ଏପରି କଥା କେବେ ହେଲେ କହିପାରିବ ନାହିଁ, କାହିଁକି ନା ତୁମେମାନେ ବର୍ତ୍ତମାନ ଈଶ୍ୱରଙ୍କ ସମ୍ମୁଖରେ ବସିଛ। ଏବେ ତୁମକୁ ବାବାଙ୍କର ଶୀତଳ କଳ ମିଳିଛି। ଏହି ସମୟରେ ତୁମେମାନେ ସବୁଠାରୁ ଉଚ୍ଚରୁ ଉଚ୍ଚ ଅବସ୍ଥାରେ ଅଛ। ସତ୍ୟଯୁଗରେ ତୁମର ଡିଗ୍ରୀ କମ୍ ହୋଇଥିବ, ସେଠାରେ ତୁମେ ଦୈବୀ ସନ୍ତାନ ହେବ, ଈଶ୍ୱରୀୟ ସନ୍ତାନ ହେବ ନାହିଁ। ସେଥିପାଇଁ ତୁମେ ବାବାଙ୍କୁ ଜଲ୍ଦି ବିନାଶ କରିବା ପାଇଁ କହିପାରିବ ନାହିଁ। ଆଜିର ଗୀତଟି ହେଲା, ତୁମରେ ବୁଲାନେ କୋ ଜି ଚାହତା ହେ। ଓମ୍ ଶାନ୍ତି। କେଉଁମାନେ ବହୁତ ଦିନରୁ ବାବାଙ୍କୁ ଡାକି ଆସୁଥିଲେ, ସେହି ମିଠା ମିଠା ପିଲାମାନେ ଏବେ ବାବାଙ୍କୁ ଜାଣିଗଲେ। ଭକ୍ତମାନେ ଭଗବାନଙ୍କୁ ଡାକୁଛନ୍ତି। ଏବେ ତୁମେମାନେ ତ ଭକ୍ତ ନୁହଁ, ତୁମେମାନେ ସନ୍ତାନ ଅଟ। ପିଲାମାନେ ତ ବାବାଙ୍କୁ ମନେ ପକାଅ। ଏବେ ଲେଖିଛନ୍ତି, ବାବା ଆମେ ଆପଣଙ୍କ ସହାରେ ସମ୍ମୁଖରେ ରହୁଛୁ, ସେଥିପାଇଁ ନିୟନ୍ତ୍ରଣ ମଧ୍ୟ ଦେଇଛନ୍ତି। ବାବା ଆପଣଙ୍କ ଠାରୁ ସମ୍ମୁଖରୁ ଶୁଣିବୁ, କିନ୍ତୁ ବ୍ରହ୍ମାଙ୍କ ମୁଖ ବ୍ୟତୀତ ସିଧା ସଳଖ ଜ୍ଞାନ ଶୁଣିବା ତ ମୁସ୍କିଲ। ପିଲାମାନେ ଜାଣିଛନ୍ତି, ବାବା କଳ୍ପ ପୂର୍ବ ଭଳି ଆସିଛନ୍ତି। ବ୍ରହ୍ମାମୁଖ ବଂଶାବଳୀ, ବ୍ରାହ୍ମଣ କୁଳଭୂଷଣ, ଏହା କେବେ ସୁନ୍ଦର ନାମ ହୋଇଯାଇଛି। ତେବେ ବ୍ରହ୍ମାକୁମାର କୁମାରୀ ତ ବହୁତ ଅଛନ୍ତି। ଏମାନଙ୍କୁ ବର୍ତ୍ତମାନ ଜ୍ଞାନ ମିଳିଛି। ପରମପିତା ପରମାତ୍ମା ଯିଏକି ଜ୍ଞାନର ସାଗର ଅଟନ୍ତି, ତାଙ୍କୁ ସୁଖର ସାଗର ମଧ୍ୟ କୁହାଯାଏ। ସେଥିପାଇଁ ଦୁଃଖ ହର୍ତ୍ତା ସୁଖ ହର୍ତ୍ତା ବୋଲି ଗାୟନ ମଧ୍ୟ ରହିଛି। ସିଏ ତ ହେଉଛନ୍ତି ଶିବବାବା, କିନ୍ତୁ ତାଙ୍କର କେତେ ଭିନ୍ନ ଭିନ୍ନ ନାମ ରଖାଯାଇଛି। ତେବେ ତାଙ୍କର ଗାୟନ ତ ବହୁତ ରହିଛି ନା। ଗାୟନ କରୁଛନ୍ତି ହର ହର, ଅର୍ଥାତ୍ ଦୁଃଖରୁ ହରଣ କର। ଏସବୁ ଭଗବାନଙ୍କ ପାଇଁ ହିଁ ଗାୟନ ହେଉଛି। ବର୍ତ୍ତମାନ ଭଗବାନଙ୍କୁ ଜାଣିନଥିବାରୁ ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ପାଇଁ କହିଦେଉଛନ୍ତି। ପୁଣି ଦେବଦେବ ମହାଦେବ ବୋଲି ମଧ୍ୟ କୁହାଯାଉଛି। ଶିବଙ୍କୁ ଭୁଲି ଶଙ୍କରଙ୍କ ପାଇଁ କହିଦେଉଛନ୍ତି ହର ହର ମହାଦେବ। ବ୍ରହ୍ମା ଏବଂ ବିଷ୍ଣୁଙ୍କୁ ମହାଦେବ ବୋଲି କୁହନ୍ତି ନାହିଁ। ଏମାନେ ଦୁଇ ଜଣ ସ୍ଥୂଳ ଅଭିନୟ କରିଥାନ୍ତି। ଶଙ୍କର ସୂକ୍ଷ୍ମ ବତନରେ ହିଁ ରହିଥାନ୍ତି। ଦୁଃଖ ହରଣକାରୀ ପତିତ ପାବନ ତ ଏକମାତ୍ର ନିରାକାର ଭଗବାନ ଅଟନ୍ତି। ଶଙ୍କରକୁ ପତିତ ପାବନ ବୋଲି କୁହାଯିବ ନାହିଁ। ସବୁ ମହିମା ଶଙ୍କରଙ୍କର ଅଟେ। ବିଷ୍ଣୁଙ୍କର ଦୁଇ ରୂପୀ ଲକ୍ଷ୍ମୀନାରାୟଣ ବାବା ରାଧାକୃଷ୍ଣ ଅଟେ, ଯେଉଁଙ୍କର ଜନ୍ମ ଅଲଗା ଅଲଗା ରାଜ୍ୟରେ ହୋଇଥାଏ। ବିଷ୍ଣୁଙ୍କର ଅବତରଣ ମଧ୍ୟ ଗାୟନ ରହିଛି, ସେଥିପାଇଁ ତାଙ୍କୁ ଚତୁର୍ଭୁଜ ଦେଖାଯାଉଛି ନା। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ପ୍ରଥମେ ଲକ୍ଷ୍ମୀନାରାୟଣ ସ୍ୱର୍ଗରେ ରାଜକୁମାର ରାଜକୁମାରୀ ରାଧାକୃଷ୍ଣ ହୋଇଥାନ୍ତି। ଏକଥା କେବେ ତୁମେମାନେ ଜାଣିଛ? ଏକଥା ବି ତୁମେ ଜାଣିଛ, ଗାୟନ ମାୟାର ବହୁତ ବଡ଼ ତୋଫାନ ସୂକ୍ଷ୍ମରେ ଆସିଥାଏ। ମାୟା ସବୁକିଛି ଭୁଲାଇ ଦେଇଥାଏ। ବହୁତ ତୋଫାନ ଆସିଥାଏ। ଯଦି କୌଣସି ବି କଥା ସ୍ୱସ୍ଥ ସଦୃଶରେ ପଚାରିବ, ତେବେ ସେ ପ୍ରଶ୍ନର ଉତ୍ତର ମିଳିଯିବ। ତୋଫାନ ମଧ୍ୟ ଅନେକ ପ୍ରକାରର କିଛି କିଛି ଆସିଥାଏ। ସ୍ୱପ୍ନ ଅନେକ ପ୍ରକାରର କିଛି କିଛି ବିକଳ୍ପ ଆସିଥାଏ। ଏହାକୁ ଝଡ଼ ତୋଫାନ ବୋଲି କୁହାଯାଏ। ତେବେ ଏହି ବ୍ରହ୍ମା ତ ବହୁତ ପ୍ରସିଦ୍ଧ ଅଟନ୍ତି। ବାକି ଶିବବାବାଙ୍କର ପ୍ରବେଶ ହୋଇଥିବାରୁ ସେ ଆହୁରି ପ୍ରସିଦ୍ଧ ହୋଇଗଲେ। ମନୁଷ୍ୟମାନଙ୍କର ଯେପରି ଦେଶ, ସେହିପରି ଭେଷ ମଧ୍ୟ ହୋଇଥାଏ। ଏବେ ତ ମନୁଷ୍ୟମାନଙ୍କୁ ଦେଖ, କେହି ଛୋଟ ଲେଡନା, କିଏ କୁଜା, କାହାର ଆଖି ନାହିଁ। କିନ୍ତୁ ସତ୍ୟଯୁଗରେ ତ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିବା, କାହିଁକି ନା ସେଠାରେ ତତ୍ତ୍ୱ ମଧ୍ୟ ତତ୍ତ୍ୱ ପ୍ରଧାନ ହେବ। ତେବେ ଏହି ବିଜ୍ଞାନ ଜ୍ଞାନ ସମ୍ମୁଖରେ ଶୁଣିବା ପାଇଁ କନ୍ୟାମାନେ ଡାକୁଛନ୍ତି। ଗୀତାରେ ତ ମଧ୍ୟ କିଛି କିଛି କଥା ଠିକ୍ ରହିଛି। ଯେପରି ଦେବତା ଧର୍ମ ପ୍ରାୟ ଲୋପ ହୋଇଯାଇଛି, ତଥାପି ମନ୍ଦିର ସ୍ମାରକୀ ଆଦି ରହିଛି ନା, ସବୁ ଧର୍ମାବଲମ୍ବୀମାନଙ୍କର ସ୍ମାରକୀ ରହିଛି। ଏକଥା କେବଳ ତମେମାନେ ହିଁ ବୁଝୁଛ ଯେ ବାସ୍ତବରେ ଏକମାତ୍ର ନିରାକାର ଭଗବାନଙ୍କୁ ହିଁ ସର୍ବୋଚ୍ଚ କୁହାଯାଉଛି। ତେଣୁ ତାଙ୍କର ହିଁ ଗାୟନ ରହିଛି ଏବଂ ଏହା ହେଉଛି ସଙ୍ଗମ ଯୁଗ, ଯେତେବେଳେ କି ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହୋଇଥାଏ। ଆତ୍ମାମାନେ ତ ବହୁତ ଅଛନ୍ତି, ବୃଦ୍ଧି ମଧ୍ୟ ହୋଇଚାଲିବ। ଏବେ ତୁମେମାନେ ସମ୍ମୁଖରେ ଜ୍ଞାନ ଶୁଣୁଛ, ଅନ୍ୟମାନଙ୍କର ମଧ୍ୟ ସମ୍ମୁଖରୁ ଶୁଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଏଠାକୁ ଆସିପାରିବେ ନାହିଁ। ବନରେ ଆସନ୍ତି। ଆଉ କେହି ବି ସତ୍ସଙ୍ଗକୁ ଯିବା ପାଇଁ କେବେ କାହାକୁ ମନା କରୁନାହାନ୍ତି। ବମ୍ବେରେ ଗୀତା ଶୁଣାଉଛନ୍ତି, ସେମାନଙ୍କୁ ଯେକୌଣସି ଧର୍ମାବଲମ୍ବୀ ଯାଇପାରିବେ। ସେଠାରେ କୌଣସି ଫିସ୍ ବା ଦେୟ ଦେବାକୁ ପଡ଼େ ନାହିଁ। ଭିନ୍ନ ଭିନ୍ନ ଗୁରୁଙ୍କ ପାଖକୁ ଯାଉଛନ୍ତି ଏବଂ କେଉଁଠାରୁ ସହଜ ଶସ୍ତା ମିଳିଯିବ ସେଇଆ ଦେଖୁଛନ୍ତି। ମୁକ୍ତି ଏବଂ ଜୀବନ ମୁକ୍ତିର ରାସ୍ତାକୁ କେହି ଜାଣିନାହାନ୍ତି, ସେଥିପାଇଁ ବହୁତ ଖୋଜୁଛନ୍ତି। କିନ୍ତୁ ଏଠାରେ ତ କୌଣସି ଗୁରୁ ଗୋସାଇଁ ନାହାନ୍ତି। ବ୍ରହ୍ମାଙ୍କର ଏବଂ ବ୍ରହ୍ମକୁମାରମାନେ ଅଛନ୍ତି, ବାସ୍, କୌଣସି ମହାନ ନାହାନ୍ତି। ଯେପରି ତୁମେ ଏହି ଦାଦା ମଧ୍ୟ ସେହିପରି କିଛି ଫରକ ନାହିଁ। ବେଶ ପୋଷାକ ଆଦିରେ କୌଣସି ଫରକ ନାହିଁ। ଏହି ସାଲ ଆଦି ମଧ୍ୟ କେବେ କେବେ ଓହ୍ଲାଇ ଦେଉଛନ୍ତି, କିନ୍ତୁ ଡ୍ରାମା ଅନୁସାରେ ଏହା ସେହିପରି ଅଫିସିଆଲ ଡ୍ରେସ୍ ଅଟେ। କିନ୍ତୁ ପୋଷାକକୁ ତ ଦେଖିବାର ନାହିଁ। ଆମର ବୁଦ୍ଧି ଶିବବାବାଙ୍କ ଆଡ଼କୁ ଚାଲିଯାଉଛି। ଆଉ ସବୁ ମନୁଷ୍ୟମାନେ ଶରୀରକୁ ଦେଖାଇବେ। ଏଠାରେ ତୁମେ ତୁମର ନିଜର ଶରୀରକୁ ଏବଂ ନିଜ ଦାଦାଙ୍କର ଶରୀରକୁ ମଧ୍ୟ ଭୁଲି ଯାଉଛ। ତୁମକୁ ଦେବୀ ଦେହି ଅଭିମାନୀ ହେବାକୁ ପଡ଼ିବ। ବ୍ରହ୍ମାଙ୍କର ଶରୀରକୁ ମନେ ପକାଉନାହଁ। ଶିବବାବା ବ୍ରହ୍ମାଙ୍କ ଦ୍ୱାରା ଆମକୁ ରୋଜଗାର ଶିଖାଉଛନ୍ତି। ସିଏ ହିଁ ଜ୍ଞାନର ସାଗର, ତ୍ରିକାଳଦର୍ଶୀ ଅଟନ୍ତି। ବର୍ତ୍ତମାନ ଆମକୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ରହସ୍ୟକୁ ବୁଝି ଶୁଣାଇ ଦିଆଯାଉଛି। ବୁଢ଼ୀମାନଙ୍କ ପାଇଁ ମଧ୍ୟ ଏହା ଏକ ବହୁତ ସହଜ। ଦୁନିଆରେ ଥିବା ସ୍କୁଲକୁ ଗଲେ ତ ବୁଢ଼ୀମାନେ କିଛି ବୁଝିପାରିବେ ନାହିଁ, କିନ୍ତୁ ଏହି ଜ୍ଞାନ ସମସ୍ତଙ୍କ ପାଇଁ ସହଜ। ବାବା କେବଳ କହୁଛନ୍ତି, ମୋତେ ମନେ ପକାଅ। ଯେପରି ମୃତ୍ୟୁ ସମୟ ପାଖେଇ ଆସିଲା, ମନୁଷ୍ୟକୁ ମନ୍ତ୍ର ଦେଖାଯାଉଛି ଯେ ରାମ ଲକ୍ଷ୍ମଣ ବା ରାମ ରାମ କୁହ। ପ୍ରାୟତଃ ସମସ୍ତେ ବନପ୍ରସ୍ଥ ଅବସ୍ଥା ପରେ ହିଁ ଗୁରୁଙ୍କର ମନ୍ତ୍ର ନେଇଥାନ୍ତି। କିନ୍ତୁ ବର୍ତ୍ତମାନ ତ ବାବା କହୁଛନ୍ତି, ସାରା ପୁରାଣ ଦୁନିଆରେ ବିନାଶ ହେବାର ଅଛି। ବୁଢ଼ା, ଯବାନ, ଛୋଟ ପିଲା ସମସ୍ତଙ୍କର ବାନପ୍ରସ୍ଥ ଅବସ୍ଥା ଅଟେ। ଏପରି ତ ଆଉ କେହି କହିପାରିବେ ନାହିଁ। କହିବେ ଯେ ସମସ୍ତଙ୍କର ମୃତ୍ୟୁ ପାଇଁ ତୁମେ କ'ଣ ପ୍ରସ୍ତୁତି କରୁଛ କି? ହଁ, ମୃତ୍ୟୁ ତ ସମସ୍ତଙ୍କର ହେବାର ନାହିଁ। କେହି କେହି କହୁଛନ୍ତି, ବାବା, ଏଠାରେ ଆଉ କେବେ ସମୟ ରହିବୁ? ଆମେ ତୁରନ୍ତ ଘରକୁ ଯିବାକୁ ଚାହୁଁଛୁ। ଏଠାରେ ବହୁତ ଦୁଃଖ ରହିଛି। ଆଗକୁ ଗଲେ ମଧ୍ୟ ଏପରି ଅନେକ କଥା କହିବେ। ବାବା କହୁଛନ୍ତି, ଏପରି କାହିଁକି କହୁଛ? ଆରେ, ଏହି ସମୟରେ ତ ତୁମେମାନେ ଈଶ୍ୱରଙ୍କ ସମ୍ମୁଖରେ ଅଛ। ଏଠାରେ ତୁମର କଳା କମ୍ ହୋଇଯିବ। ତୁମେ ଯାଇ ସତ୍ୟଯୁଗରେ ଦୈବୀ ସନ୍ତାନ ହେବ। ଏବେ ତୁମକୁ ଯେଉଁ ଶୀତଳ କଳ ଅର୍ଥାତ୍ ବାବାଙ୍କ କଳ ମିଳିଛି, ତାହା ବହୁତ ଭଲ। ସ୍ୱର୍ଗରେ ତ ଶୀତଳତା ହିଁ ରହିବ, କିନ୍ତୁ ଏଠାରେ ତ ତତଲାକୁ ମଧ୍ୟ ଶୀତଳ ଅର୍ଥାତ୍ ପବିତ୍ର କରାଯିବ। ତେଣୁ ସେହି ଦୁନିଆ ମଧ୍ୟ ହୋଇଥାଏ। ଏପରି ନୁହେଁ କି ଏବେ ଜଲ୍ଦି ଜଲ୍ଦି କର, ଏବେ ତ ଆମେ ଉଚ୍ଚରୁ ଉଚ୍ଚ ହୋଇଯାଇଛୁ। ଯାହାକି ଗାୟନ ହେଉଛି ସବୁ କଥା ବର୍ତ୍ତମାନ ସମୟର। ଦିଲୱାଡ଼ା ମନ୍ଦିର ମଧ୍ୟ ଏହି ସମୟରେ ତିଆରି କରାଯାଉଛି। ସାରା ସୃଷ୍ଟିର ଆତ୍ମାମାନଙ୍କର ମନ ବାବା କିଛି ନେଉଛନ୍ତି। ଏହି ଦିଲୱାଡ଼ା ମନ୍ଦିର ସମସ୍ତଙ୍କ ପାଇଁ ତିଆରି ହୋଇଛି। ଆତ୍ମା ଶରୀର ଦ୍ୱାରା ଡାକୁଛି, ବାବା ଆସ, ଆସି ଆମକୁ ନୂଆ କରି ଗଢ଼ି ତୋଳ। ଆମେ ପୁରୁଣା ହୋଇଯାଇଛୁ। ଆମର ଆତ୍ମା ଏବଂ ଶରୀର ଉଭୟ ପୁରୁଣା ହୋଇଯାଇଛି। ଆତ୍ମା ବର୍ତ୍ତମାନ ବୁଦ୍ଧିହୀନ ଅନ୍ଧ ହୋଇଯାଇଛି। ମନୁଷ୍ୟମାନଙ୍କୁ ଅନ୍ଧ କୁହାଯିବ ନାହିଁ। ସମସ୍ତଙ୍କର ତ ଆଖି ଅଛି ନା, କିନ୍ତୁ ବୁଦ୍ଧିରୂପୀ ଆଖି ଅନ୍ଧ ହୋଇଯାଉଛି। ଆତ୍ମାରେ ମନେ ପକାଇବାରେ ଯେଉଁ ବୁଦ୍ଧି ରହିଛି, ତାହା ବିଲକୁଲ ଆତ୍ମାମାନଙ୍କୁ ପରମାତ୍ମାକୁ ଭୁଲାଇ ଦେଉଛି। ତେବେ ଗୋପୀମାନେ କି କେଉଁଠାରେ ଆଉ ପୁଣି କିଏ ଆଉ କେଉଁଠାରେ ଡାକୁଛନ୍ତି? ବନ୍ଧନରେ ଥିବା ଗୋପୀମାନେ ଛୋଟ ଛୋଟ ଗାଁରେ ଥାଇ ଡାକୁଛନ୍ତି। ବାବା ବୁଝାଉଛନ୍ତି, ପିଲାମାନେ, ସତ୍ୟଯୁଗରେ ପବିତ୍ର ଗୃହସ୍ଥ ଆଶ୍ରମ ଥିଲା। ଏବେ ତ ବିଲକୁଲ ପାଇଁ କେତେ ହଇରାଣ ହେଉଛନ୍ତି। ଏକଥା ବୁଝାଉନାହାନ୍ତି ଯେ ଏଠାରେ ନିର୍ବିକାରୀ ହେବାକୁ କୁହାଯାଉଛି। ନିର୍ବିକାରୀ ହେଲେ ପୁଣି କ'ଣ ହେବ, ଏକଥା ବି ଜାଣିନାହାନ୍ତି। ସନ୍ନ୍ୟାସୀମାନେ ମଧ୍ୟ ବିଚିତ୍ର ରହିବା ପାଇଁ ଘର ଛାଡ଼ି ପଳାଉଛନ୍ତି। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ଆମେ ପବିତ୍ର ହୋଇ ପବିତ୍ର ଦୁନିଆକୁ ଯିବୁ। ଏହି କଥାକୁ ସେମାନେ ମାନୁ ହିଁ ନାହାନ୍ତି। ବର୍ତ୍ତମାନ ସମୟରେ ଏତେ ଦୁଃଖ ରହିଛି ଯେ ଭାବୁଛନ୍ତି ଏଥିରେ ମୁକ୍ତି ଅଥବା ମୋକ୍ଷ ପାଇ ଯିବା ଭଲ। ବା ବୁଝାଉଛନ୍ତି, ଏହି ଡ୍ରାମାରେ କାହାକୁ ମୋକ୍ଷ ମିଳିନଥାଏ। ଏକଥା ବର୍ତ୍ତମାନ ତୁମେ ଜାଣୁଛ। ବାବା କହୁଛନ୍ତି, ବର୍ତ୍ତମାନ କେବଳ ଏହି କଥା ମନେ ପକାଉ ଯେ ଆମର 84 ଜନ୍ମ ଶେଷ ହେଲା, ଏବେ ବାବା ଆମକୁ ନେବା ପାଇଁ ଆସୁଛନ୍ତି। ଯଦି ବାବାଙ୍କୁ ମନେ ନ ପକାଇବ, ତେବେ ମାୟାର ତୋଫାନ ବହୁତ ଆସିବ। ବିବେକ ମଧ୍ୟ କହୁଛନ୍ତି ଯେ ନିରନ୍ତର ବାବାଙ୍କୁ ମନେ ପକାଇବା ବହୁତ ମୁସ୍କିଲ ଅଟେ। ଯଦିଓ ବାବା କହୁଛନ୍ତି ଯେ ତୁମେମାନେ କର୍ମଯୋଗୀ ହେବ, କିନ୍ତୁ ଦେଖାଯାଉଛି ଯେ କର୍ମ କରିବା ସମୟରେ ମନେ ପକାଇବାକୁ ଭୁଲି ଯାଉଛ। ଏହିପରି ଅବସ୍ଥା ପ୍ରାପ୍ତ ପାଇଁ ସମୟ ଲାଗିଥାଏ। ଏଥିରେ ବହୁତ ପୁରୁଷାର୍ଥ କରିବାକୁ ପଡ଼ିଥାଏ। କଲେଜରେ ପୁରୁଷାର୍ଥ ପିଲାମାନେ ରାତିଦିନ ପଢ଼ିବାରେ ଅଭ୍ୟାସ କରିଥାନ୍ତି, ଚେଷ୍ଟା କରିଥାନ୍ତି କି ଯେପରି ଆମେ ସରକାରଙ୍କଠାରୁ ଛାତ୍ରବୃତ୍ତି ନେବୁ। ସେଥିପାଇଁ ବହୁତ ଚେଷ୍ଟା ମଧ୍ୟ କରିଥାଉ। ପୁଣି ବୃତ୍ତି ପାଇବା ପରେ ବଡ଼ମାନେ ବଡ଼ ଖୁସି ବି ହୋଇଥାନ୍ତି। ସେହିପରି ଏଠାରେ ମଧ୍ୟ ବାବା କହୁଛନ୍ତି, ତୁମେମାନେ ଭଲ ଭାବରେ ପାଠ ପଢ଼ି ବୃତ୍ତି ନିଅ। ପ୍ରଥମେ ପ୍ରଥମେ ସିଂହାସନର ଅଧିକାରୀ ହୁଅ। ସେଥିପାଇଁ ତୁମକୁ ପରିଶ୍ରମ ମଧ୍ୟ କରିବାକୁ ହେବ। ତୁମେ ଜାଣିଛ ଯେ ବର୍ତ୍ତମାନ ବାବା ଆମ ସମ୍ମୁଖରେ ବସିଛନ୍ତି। ପ୍ରତ୍ୟେକରେ ଏହି ରଥରେ ବସି ମୋର ସନ୍ତାନ ବୋଲି କହି କହି କଥାବାର୍ତ୍ତା କରୁଛନ୍ତି। ଏହି ବ୍ରହ୍ମାଙ୍କ ଶରୀର ତ ପୂର୍ବ ନିର୍ଦ୍ଧାରିତ ଅଟେ। ବାବା କହୁଛନ୍ତି, ମୁଁ ଆତ୍ମାମାନଙ୍କ ସହିତ କଥାବାର୍ତ୍ତା କରୁଛି। ତମେମାନେ ଡାକୁଥିଲ ବାବା ଆସ ତୁମେ, ତେଣୁ ବର୍ତ୍ତମାନ ମୁଁ ଆସିଯାଇଛି। ଆମେ ଆତ୍ମାମାନେ ମଧ୍ୟ ନିରାକାର ଅଟ, ମୁଁ ମଧ୍ୟ ନିରାକାର ଅଟେ। ତୁମେ ଭକ୍ତି ମାର୍ଗରେ ଭିନ୍ନ ଭିନ୍ନ ନାମ, ରୂପ, ଦେଶ, କାଳ ଧାରଣ କରି ମନେ ପକାଇ ଆସିଛ। ଏବେ ମୁଁ ସମ୍ମୁଖରେ ତୁମ ସହିତ କଥା ହେଉଛି। ତୁମର ତ ନିଜର ନିଜର ଅଛି, ମୋତେ ତ ଧାର ସୂତ୍ରରେ ନେବାକୁ ପଡ଼ୁଛି। ବାବା ପିଲାମାନଙ୍କୁ କହୁଛନ୍ତି, ଏବେ ଏହି ପୁରୁଣା ଶରୀର ଛାଡ଼ିବାକୁ ପଡ଼ିବ। ବର୍ତ୍ତମାନ ନାଟକ ଶେଷ ହେଲା, ତେଣୁ ନିରନ୍ତର ନିରନ୍ତର ବାବାଙ୍କୁ ମନେ ପକାଇବାକୁ ଚେଷ୍ଟା କର। ଯଦି ଆଉ କିଛି କଥା ମନେ ପଡ଼ୁଥିବ, ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେତେ ଦୂର ସମ୍ଭବ ଅନ୍ୟ କାହାକୁ ମନେ ପକାଇବା ବନ୍ଦ କର। ଯେତେବେଳେ ତୀର୍ଥଯାତ୍ରୀ ଯାଉଛନ୍ତି, ବୁଦ୍ଧିରେ କେବଳ ସେହି ଦେବୀ ଦେବତାଙ୍କ କଥା ମନେ ରହିଥାଏ। ବାସ୍, ଆମେ ଶ୍ରୀନାଥ ଦ୍ୱାରକୁ ଯାଉଛୁ। ତୁମର ଏହା ହେଉଛି ସତ୍ୟ ଆତ୍ମିକ ରୁହାନି ଯାତ୍ରା। ଆତ୍ମା ପରମାତ୍ମାଙ୍କ ସହିତ ଯୋଗ ଲଗାଉଛି। ପୁଣି ଶରୀର ନିର୍ବାହ ପାଇଁ କର୍ମ କରିବା ନିମନ୍ତେ ଏଠାକୁ ସେଠାକୁ ଯିବାକୁ ପଡ଼ୁଛି। ତୁମେ ଯେଉଁଠାରେ ବି ଥାଅ, ବାବାଙ୍କର ସ୍ମୃତି ରହିବା ଉଚିତ। ତମେମାନେ ଜାଣିଛ ଯେ ପରମାତ୍ମା ସତ୍ୟବ୍ୟାପୀ ନୁହନ୍ତି, ସିଏ ତ ସମସ୍ତଙ୍କର ପିତା ଅଟନ୍ତି ଏବଂ ପିତାଙ୍କଠାରୁ ସମ୍ପତ୍ତି ମିଳିଥାଏ। ତାଙ୍କୁ ସର୍ବବ୍ୟାପୀ କହିବା ଦ୍ୱାରା କୌଣସି ଅର୍ଥ ହିଁ ବାହାରୁ ନାହିଁ। ବାବାଙ୍କୁ ତ ସମ୍ପତ୍ତି ଦେବାର ଅଛି। ତାଙ୍କର ଏପରି ଆଶା ରହୁନାହିଁ କି ମୋତେ ସମ୍ପତ୍ତି ମିଳିବ। ବାବାଙ୍କୁ କେବଳ ପିଲାମାନଙ୍କୁ ସମ୍ପତ୍ତି ଦେବାର ଆଶା ରହିଛି। ଏହି ବାବାଙ୍କର ମଧ୍ୟ ମନେ ଅଛି ଯେ ମୋତେ ସମ୍ପତ୍ତି ଦରକାର ଅଛି। ପିତା ଏବଂ ପୁତ୍ରର ସମ୍ବନ୍ଧ ଅଟେ ନା। ପିଲାମାନଙ୍କୁ ସମ୍ପତ୍ତି ନେବାର ଅଛି ଏବଂ ବାବାଙ୍କୁ ସମ୍ପତ୍ତି ଦେବାର ଅଛି। ତେବେ ବାବା ପୁଣି କ'ଣ ନେବେ? ତାଙ୍କୁ ତ ସମ୍ପତ୍ତି ଦେବାର ଅଛି। ମନ ଇଚ୍ଛା ଥିଲେ ଭଗବାନ ଖୁସି ହୋଇଯାଉଛନ୍ତି। ତେଣୁ ତୁମକୁ କେତେ ସ୍ୱର ଦେବା ପାଇଁ ଆବଶ୍ୟକ। କିନ୍ତୁ ତୁମେମାନେ ତ ସନ୍ତାନ ସନ୍ତାନ, ତେଣୁ ତୁମକୁ ସମ୍ପତ୍ତି ଦେଉଥିବା ବାବାଙ୍କୁ ମନେ ପକାଇବାକୁ ହେବ। କଚ୍ଚା ବା ଅପରିପକ୍ୱ ସନ୍ତାନମାନଙ୍କ ମନେ ରହିବା ହିଁ ନଥାଏ। ଯଦିଓ ଶରୀର ନିର୍ବାହ କରିବା ପାଇଁ କର୍ମ କରୁଛ, ତଥାପି ଫୁର୍ସତ ସମୟରେ ବାବାଙ୍କୁ ମନେ ପକାଅ। ତୁମର ସ୍ମୃତି ରୂପୀ ଯାତ୍ରାର ରେଜିଷ୍ଟର ଠିକ୍ ହୋଇଗଲେ ତୁମେ ସର୍ବଦା ଖୁସିରେ ରହିବ। ମନୁଷ୍ୟମାନଙ୍କର ଯାହା ଅଭ୍ୟାସ ଥାଏ, ତାହା ଦିନକୁ ଦିନ ବୃଦ୍ଧି ହୋଇଚାଲେ। ବୁଦ୍ଧିରେ ରହିବା ବଦଳରେ ଯେ ଆମର 84 ଜନ୍ମ ପୁରା ହେଲା, ଏବେ ନାଟକ ଶେଷ ହେଲା, ବର୍ତ୍ତମାନ ଆମେ ନିଜର ଘରକୁ ଯାଉଛୁ, ସେଥିପାଇଁ ବାବା କହୁଛନ୍ତି ମୋତେ ମନେ ପକାଅ। ଗୀତରେ ମଧ୍ୟ ଦୁଇଥର ମନେ ପକାଇବା ମନ ମନୋଭାବ ଲେଖାଯାଉଛି। ଶାସ୍ତ୍ରରେ ମଧ୍ୟ ଅଟାରେ ଲୁଣ ସଦୃଶ କିଛି ବି କଥା ଠିକ୍ ରହିଛି। ଧର୍ମ ଧର୍ମାବଲମ୍ବୀମାନଙ୍କର କୌଣସି ମୂର୍ତ୍ତି ଆଦି ନଥାଏ। ତୁମର ମୂର୍ତ୍ତି ରହିଛି। ବ୍ରହ୍ମାଙ୍କର ମଧ୍ୟ ଆଜମେରରେ ମୂର୍ତ୍ତି ରହିଛି। ବ୍ରହ୍ମାଙ୍କ ଭିତରେ ବି ବହୁତ ପ୍ରକାରର ରହିଛି, ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। ଭାଷା ଦେଖ କେତେ ପ୍ରକାର ରହିଛି। ପିଲାମାନେ ଜାଣିଛନ୍ତି ଆମର ରାଜଧାନୀରେ ଗୋଟିଏ ପାତ୍ର ମାତ୍ର ଭାଷା ରହିବ। ସେଠାକାର ଭାଷା ହିଁ ଅଲଗା ପ୍ରକାର ଅଟେ। ସେଠାକାର ସଂସ୍କୃତ ଭାଷା ହିଁ ଆଦି ରହିବ ନାହିଁ।
କନ୍ୟାମାନେ ସେଠାକାର ଭାଷା ଆଦି ଶୁଣାଉଥିଲେ। ଏବେ ତୁମମାନଙ୍କର ଖୁସି ରହିବା ଦରକାର ଯେ ଆମେ ରାଜଧାନୀ ସ୍ଥାପନ କରୁଛୁ, ପୁଣି ସେଠାରେ ଆମର ନିଜସ୍ୱ ଭାଷା ରହିବ। ଏଠାକାର ଭାଷା ସେଠାକାର ଲାଗିବ ନାହିଁ। ଡ୍ରାମା ଅନୁସାରେ ପୁଣି କଳ୍ପ ପୂର୍ବ ଭଳି ସେଠାରେ ନିଜ ନିଜର ମହଲ ଆଦି ତିଆରି କରିବୁ। ଏଠାରେ ଏହି ଇଂରାଜୀ ସରକାର ନୂଆ ଦିଲ୍ଲୀ ଗଢ଼ିବ ବା ଗଢ଼ିଛନ୍ତି ନା? ତୁମେମାନେ ଜାଣିଛ ଆମେ ଦିଲ୍ଲୀ ନା ନାମ ରଖିବୁ କାହିଁକି? ଏହି ପୁରୁଣା ଦୁନିଆ ତ ଶେଷ ହୋଇଯିବ, ଆମକୁ ନୂଆ ଦୁନିଆ ଦରକାର। ସେଠାରେ ତ ହୀରା ନୀଳାର ମହଲ ତିଆରି ହେବ। ବର୍ତ୍ତମାନ ତ ସେହିଭଳି ମହଲ ନାହିଁ। ବୁଦ୍ଧି କହୁଛି ଯେ ଆମେ ବହୁତ ଫାର୍ଷ୍ଟ କ୍ଲାସ୍ ମହଲ ତିଆରି କରିବୁ। ଏହା ତ ପୁନୀତ ଦୁନିଆ ଅଟେ। ଏହିପରି ନିଜେ ନିଜ ସହିତ କଥା ହେବା ଉଚିତ। ଭଉଣୀ ଓ ଭାଇମାନେ, ଆମେ ତ ଘରକୁ ଯିବା ପାଇଁ ଆସି ନିଜର ରାଜଧାନୀ ସମ୍ଭାଳିବା। ଏପରି ପୋଷାକ ପିନ୍ଧିବା। ଆଗରୁ ସବୁ ଖାଣ୍ଟି ସୁନାର ଅଳଙ୍କାର ଆଦି ପିନ୍ଧୁଥିଲେ। ଲକ୍ଷ୍ମୀନାରାୟଣଙ୍କର ମନ୍ଦିରରେ କେତେ ଅଳଙ୍କାର ଆଦି ଥିବ, ତେବେ ସେମାନଙ୍କ ମନ୍ଦିର କ'ଣ ନ ରହିବ? ଶିବଙ୍କର ଲିଙ୍ଗ ମଧ୍ୟ ହୀରାରେ ତିଆରି କରିଥାନ୍ତି। ଏହା ମଧ୍ୟ ବୁଝିବାର କଥା ଅଟେ। ଆମର ଶିବବାବାଙ୍କର ମନ୍ଦିରକୁ ବାସ୍ତବରେ ମୁସଲମାନମାନେ ଆସି ଲୁଟ୍ କରିଛନ୍ତି। ଯେଉଁ ମନ୍ଦିର ଭକ୍ତି ମାର୍ଗ ଆରମ୍ଭ ହୋଇ ତିଆରି ହୋଇଥିଲା, ତୁମେମାନେ ଜାଣିଛ ଯେ ଦ୍ୱାପର ଯୁଗରେ ଶିବବାବାଙ୍କର ମନ୍ଦିର ତିଆରି ହୋଇଛି। ଆମେ ନିଜ ପୂଜ୍ୟର ପୁଣି ପୂଜାରୀ ହୋଇଯାଉଛୁ। ପ୍ରଥମେ ପ୍ରଥମେ ଏହି ସୋମନାଥଙ୍କର ମନ୍ଦିର ତିଆରି ହୋଇଛି। ଏହି ଜ୍ଞାନକୁ ମନରସ ବୋଲି କୁହାଯାଉଛି। ଏହି ଜ୍ଞାନଦାତା ହେଉଛନ୍ତି ବାବା, ଯାହାଙ୍କ ଦ୍ୱାରା ତୁମେ କହୁଛ। ଜ୍ଞାନଦାତା ହେଉଛନ୍ତି ବାବା, ଯାହାଙ୍କ ଦ୍ୱାରା ତୁମେ ଧନ ପ୍ରାପ୍ତ ହେଉଛ। ପୁଣି ସେହି ଧନ ଦ୍ୱାରା ତୁମେ ବାବାଙ୍କର ମନ୍ଦିର ଆଦି ତିଆରି କରୁଛ। ପୂଜା ମଧ୍ୟ ହେବ ନା, ସେଥିପାଇଁ ଘରେ ଘରେ ମନ୍ଦିର ତିଆରି କରୁଛନ୍ତି। ତୁମେ ସନ୍ତାନମାନେ ଜାଣିଛ, ସେମାନେ ଭକ୍ତିମାର୍ଗ ଆରମ୍ଭ ହେବା, ସେତେବେଳେ ପୁଣି ଆମେ ପୂଜାରୀ ହୋଇ ମୂର୍ତ୍ତି ଆଦି ତିଆରି କରିବୁ। ତୁମେମାନେ ଜାଣିଛ, ଆମେ ବର୍ତ୍ତମାନ ପ୍ରେମିକ ଏକମାତ୍ର ପରମାତ୍ମାଙ୍କର ହୋଇଛୁ। ତାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଦୁନିଆରେ ବିକାର ପାଇଁ ପ୍ରେମିକ ପ୍ରେମିକା ହେଉଛନ୍ତି। ଏଠାରେ ପୁଣି ଆତ୍ମାମାନେ ପରମାତ୍ମା ପ୍ରେମିକଙ୍କର ପ୍ରେମିକା ହେଉଛନ୍ତି। ତୁମେ ଦେଖୁଛ ଯେ ସବୁ ଭକ୍ତମାନେ ତାଙ୍କୁ ମନେ ପକାଉଛନ୍ତି। ସେହି ପ୍ରେମିକଙ୍କର ମହିମା ବହୁତ ଉଚ୍ଚ। ଯେଉଁ ପ୍ରେମିକାମାନେ ପତିତ ହେଉଯାଉଛନ୍ତି, ସେମାନଙ୍କୁ ପବିତ୍ର କରୁଛନ୍ତି। ତେବେ ଆତ୍ମା ହିଁ ପତିତ ଏବଂ ଆତ୍ମା ହିଁ ପବିତ୍ର ହୋଇଥାଏ। ଆଚ୍ଛା, ମିଠା ମିଠା ସିକ୍ଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ସ୍କଲାରସିପ୍ ଏବଂ ବୃତ୍ତି ନେବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ହେବ। ସିଂହାସନର ଅଧିକାରୀ ହେବା ପାଇଁ ଯୋଗର ଦୌଡ଼ ଲଗାଇବାକୁ ହେବ। କର୍ମ କରିବା ସମୟରେ ମଧ୍ୟ ବାବାଙ୍କ ସ୍ମୃତିରେ ରହିବାକୁ ହେବ। 2 ନମ୍ବର, ଆମେ ବର୍ତ୍ତମାନ ଆମର ଯାତ୍ରାରେ ଅଛୁ, ସେଥିପାଇଁ ଆଉ ସମସ୍ତଙ୍କର ସ୍ମୃତି ବୁଦ୍ଧିରୁ ବାହାରି ବାବାଙ୍କର ସ୍ମୃତିରେ ନିରନ୍ତର ରହିବାକୁ ହେବ। ଯୋଗର ରେଜିଷ୍ଟରକୁ ସର୍ବଦା ଠିକ୍ ରଖିବାକୁ ହେବ। ଆଜିର ବରଦାନଟି ହେଲା, ନିରନ୍ତର ଯୋଗୀ ହେବା ସହିତ ପବିତ୍ର ହୋଇ ସର୍ବ ବିକାରକୁ ବିଦାୟ ଦେଉଥିବା ଶକ୍ତି ସ୍ୱରୂପ ପୂଜ୍ୟ ସ୍ୱରୂପ ହୁଅ। ବାବାଙ୍କ ଦ୍ୱାରା ସବୁ ପିଲାମାନଙ୍କୁ ମୁଖ୍ୟ ରୂପରେ ଦୁଇଟି ବରଦାନ ପ୍ରାପ୍ତ ହୋଇଥାଏ। ଗୋଟିଏ ହେଲା ସର୍ବଦା ଯୋଗୀ ହୁଅ, ଦ୍ୱିତୀୟଟି ହେଲା ପବିତ୍ର ହୁଅ। ଯେଉଁମାନେ ଏହି ବରଦାନକୁ ସର୍ବକାର୍ଯ୍ୟରେ ଜୀବନରେ ଅନୁଭବ କରିଥାନ୍ତି, ସେମାନେ 2-4 ଘଣ୍ଟାର ଯୋଗୀ ହୋଇଥାନ୍ତି, କିନ୍ତୁ ନିରନ୍ତର ଯୋଗୀ ହୋଇଥାନ୍ତି। ପବିତ୍ର ମଧ୍ୟ କେବେ କେବେ ନୁହେଁ, କିନ୍ତୁ ସର୍ବପବିତ୍ର ହୋଇଥାନ୍ତି ଏବଂ ସର୍ବଦା ବିକାରକୁ ବିଦାୟ କରିଦେଇଥାନ୍ତି। ଏମିତି ନୁହେଁ ଯେ କେବେ କ୍ରୋଧ ଏବଂ ମୋହ ଆସିଗଲା, କେବେ ଆଉ କିଛି ଆସିଗଲା, କାରଣ କୌଣସି ବି ବିକାର ସ୍ମୃତି ସ୍ୱରୂପ ହେବା ପାଇଁ ଦେବ ନାହିଁ। ତେଣୁ ଏହିଭଳି ଯୋଗୀ ଆତ୍ମାମାନେ ହିଁ ଶକ୍ତି ସ୍ୱରୂପ ଅଟନ୍ତି ତଥା ସର୍ବଦା ପବିତ୍ର ରହୁଥିବା ପୂଜ୍ୟ ସ୍ୱରୂପ ଅଟନ୍ତି। ଆଜିର ସ୍ଲୋଗାନଟି ହେଲା, ଯଦି ସଦାସର୍ବଦା ଜ୍ଞାନ ସୂର୍ଯ୍ୟର ସମ୍ମୁଖରେ ରହିବା, ତେବେ ଭାଗ୍ୟର ଛାୟା ସର୍ବଦା ତୁମ ସାଥିରେ ରହିବ। ଓମ୍ ଶାନ୍ତି।